କେମିତି ଏସ୍ଆଇଟି ସରୋଜ ପାଖରେ ପହଞ୍ଚିଲା? କାହିଁକି ସରୋଜ ସନ୍ଦେହ ଘେରକୁ ଆସିଲା ଏସ୍ଆଇଟିର?
ଓକେ, ଆଉ ବେଶୀ ୟାପରେ କ୍ୱେଶ୍ଚନ୍ ନେବିନି। I
sir, ଆଉ ଖାଲି ଗୋଟିଏ ପ୍ରଶ୍ନ, ଅଲଗା ଫୋନ୍ ଗୁଡ଼ା ସାର୍ କୁଆଡ଼େ ଗଲା? ଯୋଉ କିଛି ଫୋନ୍ ମିଳିଛି।
ଆଜ୍ଞା, ଟିକେ ଶୁଣନ୍ତୁ। I have taken a question from you. Please you allow others also speak.
Sir, ସାବାଳକ କି?
ଆଜ୍ଞା, ଟିକେ କହିଦେଉଛି। ଆପଣ କହିଲେ ସରୋଜକୁ କେମିତି ଆମେ ଆଇଡେଣ୍ଟିଫାଇ କଲୁ। ଦେଖନ୍ତୁ, ସରୋଜକୁ କେବଳ ଆମେ କରୁନୁ, ଅନେଷ୍ଟଲି ସ୍ପିକିଂ ତାକୁ ଜିଲ୍ଲା ପୁଲିସ ମଧ୍ୟ ଡାଉଟ୍ କରୁଥିଲେ, ତାକୁ ଡାକି ପଚାରିଥିଲେ ବି। ସରୋଜକୁ ଜିଲ୍ଲା ପୁଲିସ ଆମ ଯିବା ଆଗରୁ ବି ତାକୁ ଡାକି ପଚାରିଥିଲେ। ସେମାନେ କେବଳ ଫିକ୍ସ କରିପାରିଲେନି କି ଏ ଜିନିଷ ଅଛି, କିନ୍ତୁ ପଚାରିଥିଲେ। So he was already doubtful. କିନ୍ତୁ ଯେଉଁ ସବୁ ଜିନିଷ ଆମ ନଜରକୁ ଆସିଲା, ଯେଉଁଟା ଆମେ ସରୋଜ ପାଖରେ ପହଞ୍ଚିଲୁ, ଆପଣ ଯେଉଁ କହିଲେ ୱାନ୍, ସେଦିନ ମୁଁ ଯେଉଁ କହିଲି ସେ ଲୋକ ହିଁ ଘରେ ଏକା ଥିଲା, ଆଉ କିଏ ଏକା ନଥିଲା। ବାକି ଲୋକଙ୍କର ଘରେ ଲୋକ ଥିଲେ। ଆମେ ପୁରା ସେଠି ଯେତେ ସାହି ଅଛି, ସବର୍ଣ୍ଣ ସାହିର ଯେତେ ଘର ଅଛି, ପାଖାପାଖି 120 ହାଉସେଜ୍ ଅଛି, 500 ଖଣ୍ଡ ଲୋକ ଅଛନ୍ତି। କ୍ରାଇମ୍ ଆମର SIT team, I must thank Mister Thambo, RC Thambo, ମୋର SP ଦୋରା ଅଛନ୍ତି, ମମତା ପଣ୍ଡା ଆମର ଇନ୍ସପେକ୍ଟର, ପାଞ୍ଚାଳି, ଅନ୍ୟାନ୍ୟ ଲୋକ ବହୁତ ପରିଶ୍ରମ କଲେ, ପ୍ରଧାନ ଇନ୍ସପେକ୍ଟର, ସେ ସବୁ ଲୋକ ପୁରା ଏରିଆର ଆମେ ଗୋଟେ ପ୍ରୋଫାଇଲ୍ ରେଡ଼ି କଲୁ ପୁରା ସିଷ୍ଟମେଟିକ୍ ଭାବରେ। କେଉଁ ଲୋକ ଘରେ କେତେ ଲୋକ ଅଛନ୍ତି, କେତେ ବଖରା ଘର ଅଛି, ସେଦିନ କିଏ ଥିଲା କିଏ ନଥିଲା, ତାଙ୍କର ମୋବାଇଲ ଲୋକେସନ୍ ଦେଖାପଡ଼ୁଛି କି। ଆମେ ଦେଖିଲୁ ଏ ଲୋକ କେବଳ ଘରେ ଏକା ଥିଲା, ଆଉ ଲୋକଙ୍କର ଘରେ ସବୁ ଲୋକଙ୍କ ଘରେ କିଏ କିଏ ଥିଲେ, number one. Number two, he's a young boy, 17 ବର୍ଷ, 18 ବର୍ଷ, 18-19 ତାର ଯେଉଁ ଆମେ ଜାଣିଛୁ, 18-19 ବର୍ଷର ପିଲା। ଟୁ ଥ୍ରୀ, ଗୋଟେ ଜିନିଷ କହୁଛି ଆପଣଙ୍କୁ, ଯେଉଁଥିରେ ସେ ଡାଉଟ୍ ବେଶୀ ଯେଉଁଟା ଆରମ୍ଭ ହେଲା, ତାର ମୋବାଇଲ ଯେତେବେଳେ ଆମେ ତା ପାଖକୁ ନେଲୁ, ମୋବାଇଲ ନେଇକି ତାକୁ ଏମିତି ଦେଖିଲୁ, ଅନ୍ କଲା ମାନେ ଗୋଟେ ପପ୍ ହେଲା। ପପ୍ ଯେଉଁ ହୁଏନି ଆମର ଯେଉଁ ନୋଟିଫିକେସନ୍ ପପ୍ ହେଲା। This is very very critical thing I am telling you. ଗୋଟେ ମୋବାଇଲରେ ପପ୍ ହେଲା। ସେ ପପ୍ କ'ଣ ହେଲା? ସେଟା ଥିଲା ଗୋଟେ news item about rape and murder of a 3-year old child. Rape and murder of a 3-year old child, ସେଟା ପପ୍ ହେଲା। ତ ଆମେ କହିଲୁ ଏ କାହିଁକି ପପ୍ କେମିତି ହୁଏ ଆପଣମାନେ ଜାଣିଛନ୍ତି। ଆପଣ ଯେଉଁ ସର୍ଚ୍ଚ ପୁରୁଣା କରିଥିବେ, ଆପଣ ନାଇଁ, ଯେଉଁ ପ୍ରକାର ଆପଣ ସର୍ଚ୍ଚ, ଆପଣ ଯେ
ନ୍ୟୁଜ୍ ଆଲର୍ଟ।
ସେ ରିଲେଟେଡ୍।
ଆଇସ୍କ୍ରିମ୍ ସର୍ଚ୍ଚ କରିବେ, ଆଇସ୍କ୍ରିମ୍ ବିଷୟରେ ଆପଣଙ୍କୁ ଆସିବ। ଗୁଗଲର ସିଷ୍ଟମ୍ ସେୟା ଅଛି। ସେ ଯେଉଁ ପପ୍ ହେଲା, ସେ ପପଅପ୍ରେ ଆମେ ଡାଉଟ୍ କଲୁ କି ଇଏ ଲୋକର ମୋବାଇଲରେ ରେପ୍ ଆଣ୍ଡ ମର୍ଡର ବିଷୟରେ କାହିଁକି ଉଠୁଛି। ବିଶେଷ କରି ସେଦିନ ପର୍ଯ୍ୟନ୍ତ ରେପ୍ ବିଷୟରେ କିଏ ବି ଜାଣିନଥିଲେ, ସେଦିନ ପର୍ଯ୍ୟନ୍ତ ରେପ୍ ବିଷୟରେ କଥା ବି ହେଇନଥିଲା। But somehow why this person is searching for such news item ଯେଉଁଥିରେ ଝିଅର, ଛୋଟ ପିଲାର ରେପ୍ ଅର୍ ମର୍ଡର ବିଷୟରେ କଥାଟା ଲେଖା ହେଇଛି। ତ that was very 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 kind of ଗୋଟେ ଆମକୁ ଠିକ୍ ଗୋଟେ ଡାଉଟ୍ ହେଲା ଏଥିରେ କି ଏ ଜିନିଷଟା କାହିଁକି ଏମିତି ହେଉଛି। ତାପରେ ତାକୁ ଯଦି ଟିକେ ପଚରା ପଚରି ହେଲା, ଆଉ ଗୋଟେ କଥା ଯେଉଁଟା ଆପଣମାନେ ଜାଣିଛନ୍ତି ଅଲରେଡ଼ି, ମୁଁ ମୋର କହିଦେଉଛି, ସେଟା ହେଲା ଗାଁରେ 60-70 ପିଲାଙ୍କୁ ଆମେ ପଚରା ପଚରି କଲୁ। Nobody reacted, everybody cooperated. ଆମେ ଗାଁରେ ଗୋଟେ ମିଟିଂ ବି କରିଥିଲୁ, ଲୋକଙ୍କୁ କୋଅପରେସନ୍ ମାଗିଥିଲୁ। This is the pop-up. ଏ ଯେଉଁ ମୁଁ କହୁଥିଲି, minor girl raped by relative, କହୁଛି, 3-year old girl raped by cousin, comma accused arrested. ଏ ଜିନିଷ ତାର ମୋବାଇଲରେ ଆମେ କହୁଛେ, ମୁଁ ଅଛି। ଏ ଜିନିଷଟା ତାର ମୋବାଇଲରେ ପପଅପ୍ ଆସିଲା। So this was a ସେ କାଇଣ୍ଡ ଅଫ୍ ଡାଉଟଫୁଲ୍ ଥିଙ୍ଗ, ଜଣେ ଲୋକର ମୋବାଇଲରେ କାହିଁ ଏମିତି କଥା, ସେ କାହିଁ ଏଗୁଡ଼ା କାହିଁ ପଢ଼ୁଥିଲା? ବିଶେଷ କରି ରେପ୍ ତ କେହି ଜାଣିନାହିଁ ସେଦିନ ପର୍ଯ୍ୟନ୍ତ, ତ ସେ କେମିତି ଜାଣିଲା ରେପ୍ ହେଇଛି? ମର୍ଡର ତ ଜାଣିଛି, ସବୁ ଜାଣିଛନ୍ତି, ରେପ୍ ବିଷୟରେ କେମିତି ଜାଣିଲା? So that gave us some kind of doubt that there is something wrong with this person. Password ପଚାରିଲୁ, ପାସୱାର୍ଡ଼ ଦେଉନାହିଁ। ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଡିଲିଟେଡ୍ କରିଦିଆହେଇଛି। ସୋ ଦେଖନ୍ତୁ, ପୁଲିସ କ'ଣ ହୁଏ, ମାନେ ଆମେ we also go with the probability ଏ ଲୋକଟା, ତାପରେ ରିଆକ୍ସନ୍ ତାର ଯେଉଁ ଥିଲା, ତାର ଯେଉଁ ରିଆକ୍ସନ୍ ଯେଉଁ କରୁଥିଲା, that was very weird. I tell you, ତାକୁ କିଛି ପଚାରିଲେ, he told one thing to me, ଯେଉଁଟା ମୋତେ ଆଉ ଥରେ ଡାଉଟ୍ ହେଲା। ସେ ତାକୁ ମୁଁ ପଚାରିଲି, ଏମିତି ଏମିତି କ'ଣ ହେଇଛି କି ଏମିତି ଏମିତି ହେଲା ନା, ଆପଣଙ୍କ ପାଖେ ଏଭିଡେନ୍ସ କ'ଣ ଅଛି, ଏଭିଡେନ୍ସ କ'ଣ ଅଛି? So this kind of wording, ଦେଖନ୍ତୁ, ଏଭିଡେନ୍ସ ଏଗୁଡ଼ା ଆମେ ମାନେ କ୍ରାଇମ୍ ରିପୋର୍ଟର ମାନେ ଜାଣନ୍ତି, ଆମେ ଜାଣୁଛୁ, କିନ୍ତୁ ନର୍ମାଲ ଲୋକ ଏମିତି କହିବନି କି ଏଭିଡେନ୍ସ କ'ଣ ଅଛି। So this behaviour and the reaction, and then one more thing I would like to share with all of you. କ'ଣ ହୁଏ କି ଯେତେବେଳେ ଗୋଟେ ଲୋକଟା ଯେତେବେଳେ ଘେରାକୁ ଆସିଯିବ, ସେ ଜାଣିଲା ବର୍ତ୍ତମାନ କ୍ଲୋଜ୍ ହେଇକି ଚାଲିଛି, ତାହେଲେ ରିଆକ୍ସନ୍ ବଢ଼ିବ।
ଯେଉଁଦିନ ଆମେ କହିଲୁ କି ସିମେନ୍ ଷ୍ଟେନ୍ ମିଳିଯାଇଛି ଆଉ ଏଟା ସେକ୍ସୁଆଲ୍ assault ଅଛି, ଆମେ ଜାଣିଗଲୁଣି, then his reaction started more aggressive. He started talking more things, he started telling, he started alleging କି ମୋତେ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ଆମେ ଯେତେବେଳେ ଜାଣିଗଲୁ ଲୋକଟା ରିଆକ୍ଟ କରୁଛି, ତାମାନେ ନାଉ it is ଟିକେ କ୍ଲୋଜ୍ ହେଇଗଲା ଆହୁରି। ତାପରେ ତାକୁ ପଲିଗ୍ରାଫ ପାଇଁ କହିଲୁ, ସେ କହୁ ପଲିଗ୍ରାଫ କରିବି ନାହିଁ। ଗାଁରେ ଆମେ 30 ଲୋକଙ୍କୁ କହିଛୁ ପଲିଗ୍ରାଫ ପାଇଁ, ଏଭ୍ରିବଡି ସେଡ୍ ୟେସ୍ ସାର୍, ଚାଲିବା କରିଦିଅନ୍ତୁ।